ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଉତ୍ପନ୍ନା ଏକାଦଶୀ, କୃଷ୍ଣପକ୍ଷର ଏକାଦଶୀ। ଏ ଏକାଦଶୀ ହେଉଛି ମହାନ ଏକାଦଶୀ। କାଲି ପ୍ରଭୁ ଶ୍ରୀ ଜଗନ୍ନାଥ ସରଜ ତୋଳିଆ, ପୀତ ଦୁକୁଳିଆ, ନୟନ ଚୁଳିଆ, ମୟୂର ଚୁଳିଆ, ଯମୁନା କୂଳିଆ ମହାପ୍ରଭୁ ଯଶୋଦାନନ୍ଦନଙ୍କର କାଲି ପଇତା ଲାଗି ସରିଛି। ଆଜି କେବଳ ମହାପ୍ରଭୁ ଜଗନ୍ନାଥ ଏକାଦଶୀ ବ୍ରତରେ ବ୍ରତୀମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଅଭୟ ପ୍ରଦାନ କରନ୍ତି। ଜୀବନ ଭିତରେ ଚାରୋଟି ବନ୍ଧୁ ଥାଆନ୍ତି ଆଜ୍ଞା। କିଏ କିଏ ସେ ବନ୍ଧୁ? ନା ବନ୍ଧୁ ହେଉଛନ୍ତି, ଯଦି ବନ୍ଧୁ ଆପଣ ବାନ୍ଧିବାକୁ ଚାହୁଁଛନ୍ତି ତାହେଲେ ଆପଣ ଚାରିଜଣଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ, ଯାହା ଜୀବନରେ ସେ ବନ୍ଧୁତା ଅତୁଟ ରହିବ ଆଉ ଅକ୍ଷୁଣ୍ଣ ରହିବ। ଯେଉଁ ବନ୍ଧୁ ଆପଣମାନେ କେବେ ହେଲେ ଅଭିମାନ ଆପଣମାନଙ୍କ ଉପରେ ସେ କରିବେ ନାହିଁ। ବନ୍ଧୁକୁ ଆପଣ ଗୁଆ ନଦେଲେ ବନ୍ଧୁ ଅଭିମାନ କରେ, ହେଲେ ମହାପ୍ରଭୁ ଯେଉଁ ବନ୍ଧୁ, ସେ ବନ୍ଧୁ ଗୁଆ ଦେଲେ ହିଁ ଅଭିମାନ କରିବେ ନାହିଁ, ଗୁଆ ନଦେଲେ ହିଁ ଅଭିମାନ କରିବେ ନାହିଁ, ପୂଜା କଲେ ଅଭିମାନ କରିବେ ନାହିଁ, ପୂଜା ନ କଲେ ବି ଅଭିମାନ କରିବେ ନାହିଁ। ସେ ଯେତେବେଳେ ଆପଣ ତାଙ୍କୁ ସ୍ମରଣ କରିବେ, ଚିନ୍ତନ କରିବେ, ସେ ସେତେବେଳେ ଆପଣଙ୍କୁ ହିଁ ସାହାଯ୍ୟ କରିବେ। ଜୀବନ ଭିତରେ ଚାରିଟା ବନ୍ଧୁ। କିଏ କିଏ ଚାରିଜଣ ବନ୍ଧୁ? ନା ପ୍ରଥମ ବନ୍ଧୁ ହେଉଛନ୍ତି ବନ୍ଧୁ ଶାଳାଗ୍ରାମ ଶିଳା, ବନ୍ଧୁ ଏକାଦଶୀ ବ୍ରତ, ବନ୍ଧୁ ବିପ୍ର ପଦରଜ, ନାନ୍ୟ ବନ୍ଧୁ ମହିତଳେ। ଦେଖନ୍ତୁ, ପ୍ରଥମ ହେଉଛି ଏକାଦଶୀ ବ୍ରତ, ଶାଳାଗ୍ରାମ ଶିଳା। ପ୍ରଥମ ବନ୍ଧୁ ହେଉଛନ୍ତି ଶାଳାଗ୍ରାମ ଶିଳା। ଯଦି ଶାଳାଗ୍ରାମ ଶିଳା ସହିତ ଆପଣ ବନ୍ଧୁତା ସ୍ଥାପନ କଲେ ତାହେଲେ ଆପଣ ଜୀବନର ନିର୍ବାଣ ପ୍ରାପ୍ତି ହେଇଯିବ। ଯେଉଁ ପ୍ରାପ୍ତି ଫଳରେ ଆପଣ ପୁନର୍ଜନ୍ମ ନ ପାଇବେ। 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଯେଉଁ ମନୁଷ୍ୟ ଜନ୍ମ ଆପଣ ପାଇଛନ୍ତି, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରିଛନ୍ତି, ଏ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀ ତଳେ। ଏ ଯେଉଁ ମନୁଷ୍ୟ ଜନ୍ମ ଆମେ ପାଇଛେ, ଏ ମନୁଷ୍ୟ ଜନ୍ମକୁ ଆମେ ସାଫଲ୍ୟ କରିବା ପାଇଁ, ଏ ମନୁଷ୍ୟ ଜନ୍ମକୁ ସାକାର କରିବା ପାଇଁ ନିରାକାରଙ୍କ ସହିତ ଆମେ ସମ୍ପର୍କ ରଖିବା ନିତ୍ୟାନ୍ତ ଦରକାର। ଆମେ ନିରାକାରଙ୍କୁ ଦେଖିନେ କି ଆମେ ନିରାକାରଙ୍କୁ ଜାଣିନେ କି ଚିହ୍ନିନେ। ଆମେ ସମସ୍ତେ ଡାକୁଛନ୍ତି ନିରାକାର, ସମସ୍ତେ ଡାକୁଛନ୍ତି ଭଗବାନ, ସମସ୍ତେ ଡାକୁଛନ୍ତି ଠାକୁର। ଆମେ ତାଙ୍କରି ହୋରେ ଅଫିମ ନିଶା ଖାଇଲା ଭଳି ଆମେ ତାଙ୍କରି ସ୍ରୋତରେ ଭାସି ଯାଇଛେ। ଯେମିତି ମହାନଦୀରେ ବନ୍ୟା ଆସିଲେ ଯାବତୀୟ ପ୍ରକାର କାଠ କୁଟା, ନଦୀ, ପର୍ବତ, ଏ ଘର ଦ୍ୱାର, ଜିନିଷପତ୍ର, ସାମଗ୍ରୀ ସବୁ ଭାସିଯାଏ। ଆମେ ସେମିତି ସମସ୍ତେ ଅହରହ ଗୋଟିଏ ସ୍ରୋତରେ ଭାସି ଯାଉଛେ, ଭଗବାନଙ୍କୁ ଆରାଧନା କରୁଛେ ବା ଭଗବାନଙ୍କୁ ଆମେ ଧ୍ୟାନ କରୁଛେ। ହେଲେ ଭଗବାନଙ୍କୁ ଆମେ ଧ୍ୟାନ କଲା ଭିତରେ ଆମେ ଯଦି ଶାଳଗ୍ରାମ ଶିଳା ସହିତ ବନ୍ଧୁକୁ ସ୍ଥାପନ କରିବା, ଭଗବାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବା, ତାହେଲେ ଆମ ଜୀବନ ଅତି ଆନନ୍ଦମୟ ହେଇଯିବ, ଯେଉଁ ଜୀବନରେ କେବେ ହେଲେ ଦୁଃଖ ନଥିବ। ଯଦି ଶାଳଗ୍ରାମ ଶିଳା ସହିତ ଆପଣ ବନ୍ଧୁତା ସ୍ଥାପନ କରିପାରିଲେ ନାହିଁ, ଆପଣ ଚିନ୍ତା କରିବେ ଶାଳଗ୍ରାମ ଶିଳା ମୁଁ ଶୂଦ୍ର ଲୋକ କିମ୍ବା ବୈଶ୍ୟ ଲୋକ କିମ୍ବା କ୍ଷତ୍ରିୟ ଲୋକ, ମୁଁ ଶାଳଗ୍ରାମ ଶିଳାକୁ ପୂଜା କରିପାରିବି ନାହିଁ କି ଶାଳଗ୍ରାମ ଶିଳା ସହିତ ମୁଁ ବନ୍ଧୁତ୍ୱ ସ୍ଥାପନ କରିପାରିବି ନାହିଁ। ଏଇଟା ବଡ଼ ଦୁଃଖଦ ଘଟଣା। ଶାଳଗ୍ରାମ ଶିଳା ଯଦି ଆପଣ ନ ପାଇଲେ ତାହେଲେ ଆପଣ କ'ଣ କରିବେ ନା ଏକାଦଶୀ ବ୍ରତ ସହିତ ସମ୍ପର୍କ ରଖିବେ। ମାସକରେ ଦୁଇଟି ଏକାଦଶୀ ପଡ଼ୁଛି, ଗୋଟେ କୃଷ୍ଣ ପକ୍ଷରେ ପଡ଼ୁଛି ଆଉ ଗୋଟେ ଶୁକ୍ଳ ପକ୍ଷରେ ପଡ଼ୁଛି। ବର୍ଷକରେ 24ଟି ଏକାଦଶୀ ଆସୁଛି। ଏ 24 ଏକାଦଶୀ ଯଦି 24 ଏକାଦଶୀ ସହିତ ଆପଣ ନିବିଡ଼ ଭାବରେ ଘନିଷ୍ଠ ହେଇଗଲେ, ଉତଃପ୍ରୋତ ଭାବରେ ଜଡ଼ିତ ହେଇଗଲେ, ତାହେଲେ ଆପଣ ଜାଣିବେ ଯେ ଏକାଦଶୀ ବ୍ରତର ମହାତ୍ମା କେତେ, ଆଉ ଏକାଦଶୀ ବ୍ରତ କଲେ ଆପଣ ଜୀବନରେ କ'ଣ ସବୁ ପାଇପାରୁଛନ୍ତି। ଏକାଦଶୀ ସହିତ ଥରେ ମିଶିଗଲେ ଆପଣଙ୍କୁ ଏକାଦଶ ଇନ୍ଦ୍ରିୟକୁ ବଶୀଭୂତ କରିବାକୁ ପଡ଼ିବ। ତେଣୁକରି ଜଗନ୍ନାଥ ଦାସ ତାଙ୍କ ଭାଗବତ ପୁସ୍ତକରେ ରଚନା କରିଛନ୍ତି, କ'ଣ କହିଛନ୍ତି ନା ଯାହାକୁ ଏକ ପ୍ରାୟ ଦିଶେ ଏକାଦଶୀରେ ସେହି ରସେ। ଆନନ୍ଦକନ୍ଦ ଭଗବାନ କି। ଯାହାକୁ ଏକ ପ୍ରାୟ ଦିଶିବ ସେ ଏକାଦଶୀ ବ୍ରତକୁ ଆପଣାର କରିନିଏ। ଯାହାକୁ ଏକ ପ୍ରାୟ ନ ଦିଶେ ସେ ଲକ୍ଷେ ଏକାଦଶୀ କଲେ ତାର କେବେ ଏକାଦଶୀ ସହିତ ବନ୍ଧୁତା ସ୍ଥାପନ ହୋଇପାରେ ନାହିଁ। ଏଇଟା ହେଉଛି ମୁଖ୍ୟ କାରଣ। କାହିଁକି କହିଲେ ନା ଏକ ପ୍ରାୟ ଦିଶେ ଅର୍ଥ ନା ସମସ୍ତଙ୍କୁ ସମାନ ମଣୁଥିବା, ସମସ୍ତଙ୍କୁ ସମାନ ଭାବୁଥିବା, ସମସ୍ତଙ୍କ ସହିତ ସମମିତ୍ରତା ସ୍ଥାପନ କରିଥିବା, ହିଂସା ନଥିବ, ଦ୍ୱେଷ ନଥିବ, ରାଗ ନଥିବ, କ୍ରୋଧ ନଥିବ, ତାହେଲେ ଜାଣିବ ଏକାଦଶୀ ଏଇ ଜଣକ କଲେ ଆଉ ଏକାଦଶୀ ସହିତ ଏ ସମ୍ପର୍କ ରଖିଲେ ତା ଜୀବନଟା ଧନ୍ୟ ହେଇଯାଏ। ଯଦି ଏକାଦଶୀ ଆପଣ ଜୀବନରେ ନ କରିପାରିଲେ ତାହେଲେ କ'ଣ କରିବେ? ନା ଏ ଶାଳଗ୍ରାମ ଶିଳା ଗଲା, ଏକାଦଶୀ ବ୍ରତ ଗଲା, ଆଉ କ'ଣ କରିବେ? ନା ବିପ୍ର ପଦରଜ, ବିପ୍ର ପଦରଜ ସହିତ ଆପଣ ବନ୍ଧୁତା ସ୍ଥାପନ କରନ୍ତୁ। ସେଇଥିପାଇଁ ସନ୍ଥ ତୁଳସୀ ପ୍ରଥମ ରାମଚରିତ ମାନସ ଲେଖିବା ପୂର୍ବରୁ ସେ ପ୍ରଥମେ କଲମ କଲେ, ବନ୍ଦଉ ପ୍ରଥମ ମହି ସୁରଚରନା। ସେ ଲେଖିଲେ, ପ୍ରଥମରେ ବନ୍ଦନା କରୁଛି ମୁଁ ବ୍ରାହ୍ମଣଙ୍କ ପଦରଜ, ମୁଁ ପ୍ରଥମେ ବନ୍ଦନା କରୁଛି ବ୍ରାହ୍ମଣଙ୍କର ପାଦରଜକୁ, ମୁଁ ବ୍ରାହ୍ମଣଙ୍କୁ ପ୍ରଥମ ନମସ୍କାର କରୁଛି। ସେ କାହିଁକି ଏକଥା ଲେଖିଲେ? ନା ବ୍ରହ୍ମ ଜାନତେ ବ୍ରାହ୍ମଣ, ବ୍ରାହ୍ମଣ ଏ ସଂସାରରେ ଏମିତି ନିବିଡ଼ ଭାବରେ ଶିଷ୍ଟାଚାର ଶିକ୍ଷା ବିସ୍ତାର କରିଦେଇଛନ୍ତି, ଯାହା ଜୀବନ ଭିତରେ କେବେ ଆମେ ଖୋଜିଲେ ପାଇପାରିବା ନାହିଁ। ତା ମାନେ ଆମେ ନିଜକୁ ନିଜ ଚିନ୍ତା କରିବା ନାହିଁ, ଏ ସମାଜରେ ବ୍ରାହ୍ମଣମାନେ ବହୁ ଖରାପ ଅଛନ୍ତି, ତେଣୁ ସେମାନେ କୁକୁଡ଼ା ଖାଉଛନ୍ତି, କଙ୍କଡ଼ା ଖାଉଛନ୍ତି, ମଦ ପିଉଛନ୍ତି। ନାଇଁ ଆଜ୍ଞା, ଦେଖନ୍ତୁ, ଯୁଗକୁ ନେଇକରି ବ୍ରାହ୍ମଣ। ସତ୍ୟ ଯୁଗରେ ବ୍ରାହ୍ମଣ ଥିଲେ, ସେମାନଙ୍କର ନୀତି ଅଲଗା ଥିଲା। ତ୍ରେତୟାରେ ବ୍ରାହ୍ମଣ ଆସିଲେ, ସେମାନଙ୍କର ନୀତି ଅଲଗା ହେଲା। ଦ୍ୱାପରରେ ବ୍ରାହ୍ମଣ ଆସିଲେ, ସେମାନଙ୍କର ନୀତି ଅଲଗା ହେଲା। ଏଇଟା ହେଉଛି କଳି ଯୁଗ। ଏ କଳି ଯୁଗରେ ବ୍ରାହ୍ମଣ, କଳି ଯୁଗ ଯେମିତି ବ୍ରାହ୍ମଣମାନେ ବି ସେମିତି ଆସିଛନ୍ତି ଦରକାର। ଲେଖିଲେ ଫକୀରମୋହନ ସେନାପତି, ଶ୍ରୀ ଅକ୍ଷର ବିବର୍ଜିତ ଚିତା ପଇତାଦି ଶୋଭିତ, ବିଲ ବାଛିବାକୁ ଆଗ ଏ ଦହି ଚୂଡ଼ା କୁଟି ବାଘ, ଏ ସନ୍ଧ୍ୟାରେ ଗାୟତ୍ରୀ ହୀନ, ଏ ବିଲ ରହୁଛି ପନ୍ତି ମୀନ। ଫକୀରମୋହନ ସେନାପତି ଯିଏ ଓଡ଼ିଆ ସାହିତ୍ୟର ବ୍ୟାସ, ସେ କଲମ କରିକିରି କହିଲେ ଏମାନେ ପ୍ରକୃତ ବ୍ରାହ୍ମଣ ନୁହନ୍ତି, ଏମାନେ ବ୍ରାହ୍ମଣ ସମାଜରେ ଏକମାତ୍ର କଳଙ୍କ। ଯେଉଁମାନେ ଗାୟତ୍ରୀ କି ତ୍ରିବାର ରଚନ ସ୍ମରଣ ନ କରନ୍ତି, ସନ୍ଧ୍ୟା ଅର୍ଚ୍ଚନା ନ କରନ୍ତି, ଯେଉଁମାନେ କେବଳ ଭୋଜନ ଖାଇବା ପାଇଁ ପ୍ରିୟ ହେଇଥାନ୍ତି। ତେଣୁକରି ଶାସ୍ତ୍ର କୁହନ୍ତି କିଏ କ'ଣ ପାଇଁ ସନ୍ତୁଷ୍ଟ ହୁଅନ୍ତି। କ'ଣ ଶାସ୍ତ୍ର କୁହନ୍ତି? ନା ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶମ୍ଭୁ, ଆଭୂଷଣ ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଆମେ ଦେଖିବା ପ୍ରକୃତ ବ୍ରାହ୍ମଣ କିଏ, ନୈଷ୍ଠିକ ବ୍ରାହ୍ମଣ। ଆମେ ତାଙ୍କ ପଦରଜ ସହିତ ନିଜେ ନିୟୋଜିତ ହୋଇ ବନ୍ଧୁତା ସ୍ଥାପନ କରିବା। ନା କାହିଁକି? ନା ଯାନି ତୀର୍ଥାନି ସାଗରେ ତାନି ତୀର୍ଥାନି ବିପ୍ର ପଦରଜେ। ଯାହା ସାଗରରେ ଅଛି ତା ବ୍ରାହ୍ମଣମାନଙ୍କର ଦକ୍ଷିଣ ପଦରେ ଅଛି। ଯେଉଁ ପଦ ଧୂଳିକି ଆମେ ମୁଣ୍ଡରେ ବୋଳି ଦେଲେ ଆମର 14 ପୁରୁଷ କ'ଣ, ଆମର 27 ପୁରୁଷ, ଆମର 56 ପୁରୁଷ ଉଦ୍ଧାର ହେଇଯାଆନ୍ତି। ସେ ହେଉଛି ବ୍ରାହ୍ମଣଙ୍କ ପଦରଜ। ସେ ପଦରଜ ସହିତ ନାନ୍ୟ ବନ୍ଧୁ ମହିତଳେ, ଆଉ ବନ୍ଧୁ ଏ ସଂସାର ଭିତରେ କେହି ନାହାନ୍ତି। ଆମେ କହିବା ପଣ୍ଡା କଲାଣି ଅଣ୍ଡା ଦୋକାନ, ଏ ମିଶ୍ର କଲାଣି ବ୍ରଏଲର ଫାର୍ମ, ତିଆରି କଲାଣି ମଦ ଦୋକାନ, ସେସବୁ ବାଜେ କଥା ଆଜ୍ଞା। ନା କାହିଁକି? ନା ବ୍ରାହ୍ମଣ ନଥାନ୍ତେ ଯଦି ଏ ସଂସାର ନଥାନ୍ତା। ଆମ ଘରେ ଯେତେକ ଓଷା ପୁନେଇ ଠାରୁ ଆରମ୍ଭ କରି ମୃତାହା ପର୍ଯ୍ୟନ୍ତ, ଶୁଭ କାର୍ଯ୍ୟ, ବାହାଘର ପର୍ଯ୍ୟନ୍ତ, ଘର ପ୍ରତିଷ୍ଠା ଯାହା ହେଉଛି, ଆମେ ବ୍ରାହ୍ମଣମାନଙ୍କୁ ସର୍ବପ୍ରଥମେ ନିମନ୍ତ୍ରଣ କରୁଛେ। ନିମନ୍ତ୍ରଣ କରି ଆମେ ତାଙ୍କୁ ଘରକୁ ଆଣୁଛେ, ପିଢ଼ା ପକେଇ ତାଙ୍କ ପାଦ ଧୋଇ ଦେଉଛେ, ତାଙ୍କ ପାଦକୁ ପୋଛୁଛେ, ତାଙ୍କୁ ପ୍ରଣାମ କରୁଛେ। ନା କାହିଁକି? ନା ସିଏ ଆମର ଅତିଥି। ଅତିଥିଙ୍କି ଆମେ ସେବା ନ କଲେ ଆମର ଦୁଃଖ ଆସିଯାଏ। ତେଣୁ ଆମେ ଏଇ ଚାରିଟା ତିନିଟା ଜିନିଷ ସହିତ ବନ୍ଧୁ ଶାଳଗ୍ରାମ ଶିଳା, ବନ୍ଧୁ ଏକାଦଶୀ ବ୍ରତ, ବନ୍ଧୁ ବିପ୍ରପଦରଜ ନାନ୍ୟ ବନ୍ଧୁ ମହିତଳେ। ଯଦି ଆମେ ଏକାଦଶୀ ବ୍ରତ ସହିତ ବନ୍ଧୁତା ସ୍ଥାପନ କରିପାରିବା ନାହିଁ, ଶାଳଗ୍ରାମ ଶିଳା ସହିତ ବନ୍ଧୁତା ସ୍ଥାପନ କରିବା। ଶାଳଗ୍ରାମ ଶିଳା ସହିତ ଯଦି ବନ୍ଧୁତା ସ୍ଥାପନ କରିପାରିବା ନାହିଁ, ଆମେ ବିପ୍ର ପଦରଜ ସହିତ ବ୍ରାହ୍ମ ବନ୍ଧୁତା ସ୍ଥାପନ କରିବା। ନା କୋଉଥିପାଇଁ? ନା ସେ ହେଉଛନ୍ତି ବିପ୍ର, ବେଦ ଭାସତେ ବିପ୍ର। ତେଣୁ ତାଙ୍କ ବେଦର ଧ୍ୱନି ଜରିଆରେ ଏ ଆକାଶ ମଣ୍ଡଳରେ କେବଳ ସୃଷ୍ଟି ହେଇଯାଏ ମେଘର ଗନ୍ତାଘର। ଯେଉଁ ବେଦ ଧ୍ୱନିର ହବିରି ଆହୁତିରେ ଆକାଶ ମଣ୍ଡଳକୁ ବାଷ୍ପୀଭବନ ବାଷ୍ପୀକରଣ ହୋଇ ଚାଲିଯାଏ ଘୃତର ଆହ୍ୱାନଟା, ସେତେବେଳେ ସେ ଖଣ୍ଡ ଖଣ୍ଡ ବର୍ଷା ହେଇକିରି ଝରି ପଡ଼େ ଭୂପୃଷ୍ଠକୁ। ଯେଉଁ ଭୂପୃଷ୍ଠରେ ବର୍ଷା ଝରି ପଡ଼େ, ପ୍ରକୃତି ରାଣୀ ସୁଜଲା ସୁଫଲା ଶସ୍ୟ ଶ୍ୟାମଲା ସ୍ୱର୍ଣ୍ଣ ପ୍ରସୁବୀର ପ୍ରସବିନୀ ଉତ୍କଳ ଜନନୀ, ସେ ସେତେବେଳେ ଶସ୍ୟଶାଳିନୀ ହୁଏ। ସେଇ ଶସ୍ୟ ହିଁ ଆମ ପାଇଁ ଖାଦ୍ୟ ରୂପରେ ପରିଣତ ହୁଏ। ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଖାଦ୍ୟ ନ ଖାଇଲେ କ'ଣ ହୁଏ? ନା ଅନ୍ନ ବିହୁନେ ଅଂଶ ହାନି, ଏ ଯୋଗ ସାଧିବି କାହା ଘେନି, ଖାଲି ଏତିକି ଲେଖିନାହାନ୍ତି, ଆହୁରି ସୁନ୍ଦର ଭାବରେ କଲମ କରିଛନ୍ତି। ଅନ୍ନ ବ୍ରହ୍ମକୁ ଆଗ ଥୋଇ, ପିଣ୍ଡ ଗଢ଼ିଲା ପଛେ ନେଇ। ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି, ମହାପ୍ରଭୁ ଜଗନ୍ନାଥ ସ୍ୱାମୀ କି, ବଳଦେବ ଜୀଉ କି, ସୁଭଦ୍ରା ମୟା କି, ସୁଦର୍ଶନ ମହାରାଜ କି। ସଜନ, ଆଜି କେବଳ ଆମେ ଏକାଦଶୀ କଥାରେ ରତ ହେଇଛେ। ଆମେ ଏକାଦଶୀକି ଯଦି ନିୟନ୍ତ୍ରଣ ଭାବରେ ବ୍ରତ କରିବା, ଏକାଦଶୀ ବ୍ରତରେ ଆମେ ନିଷ୍ପାପ ଶରୀର ଧାରଣ କରିବା, ବେଦ ଅଧ୍ୟୟନ କରିବା, ଭଗବାନଙ୍କର ମନ୍ତ୍ର ଉଚ୍ଚାରଣ କରିବା, ଆମେ ତାହେଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇପାରିବା। ଭଗବାନ ଆମ ପାଖରୁ କେବେ ଆମ ହାତକୁ ଛାଡ଼ିଦେବେ ନାହିଁ। ଭଗବାନ ଆମ ଚତୁଃପାର୍ଶ୍ୱରେ ଘୁରି ବୁଲୁଛନ୍ତି। ଆମେ ଯେତେ ଚେଷ୍ଟା କଲେ ବି ଆମେ ତାଙ୍କୁ ଛୁଇଁ ପାରୁନେ। ଆମେ ତାଙ୍କର ମାର୍ଗରେ ଗଲେ ଆମେ ଭଗବାନଙ୍କୁ ଆମ ପାଖରେ ବସେଇ ପାରିବା। ଭଗବାନ ଆମ ପାଖରେ ବସିବେ, ଏଥିରେ ଦ୍ୱିଧା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।